ଫଳର ମୁକ୍ତ ବାର୍ତ୍ତାଳାପ। କାହାର ମୁକ୍ତ ବାର୍ତ୍ତାଳାପ? ଫଳର। ଦେଖ, ଆମେ କେତେ ଗୁଡ଼ିଏ ଫଳ ଧରିଛନ୍ତି। ହଉ, ମୁଁ ପଚାରିବି, ତମେ ସବୁ କହିବ ନାଇଁ? ଏଗୁଡାକ କଣ? କଦଳୀ। କଦଳୀ ଫଳରେ ଯିବ ନାଇଁ? ଆମେ କଦଳୀ କି ତରକାରୀ କରିପାରିବା, କଦଳୀ କି ପାଚିଲା ମଧ୍ୟ ଖାଇପାରିବା ନାଇଁ? ଏ କଣ? ଷ୍ଟ୍ରବେରୀ ନାଇଁ? ଇଏ କଣ? ଅଙ୍ଗୁର। ଅଙ୍ଗୁର, ଶାଗୁଆ ଅଙ୍ଗୁର ଅଛି, କଳା ଅଙ୍ଗୁର ଅଛି ନାଇଁ? ତାପରେ ଏଇଟା କଣ? ଆମ୍ବ। ଆମ୍ବ ଆମେ କଞ୍ଚା ଖାଇପାରିବା, ପାଚିଲା ମଧ୍ୟ ଖାଇପାରିବା। ଖାଇପାରିବା ତ? ସୁସ୍ମିତା, ବସ। ଏଇଟା କଣ? ମୌସୁମୀ। ଏଇଟା କଣ? ମକା। ମାନେ ପରିବାରେ ଯାଉଲେ ତରକାରୀ ବି କରିହବ, ଆଗ ଶୁଖିଲା ଭାଜିକିନା ଖାଇ ହବ, ପୋଡେଇକିନା ମଧ୍ୟ ଖାଇ ହବ। ସମ୍ରାଜ କଣ ହଉଛି? ତାପରେ ଇଏ କଣ? କାକୁଡି। ତାକୁ ଆମେ କଞ୍ଚା ବି ଖାଇବା, ପାଚିଲା ବି ଖାଇବା। ଇଏ କଣ? ବଢିଆଳ। ବଢିଆଳ, ବଢିଆଳ, ବଢିଆଳ। ମାନେ ୟାକୁ ପାଚିଲା ଖାଇ ହବ, କଞ୍ଚା ବି ଖାଇ ହବ। ଏଇଟା କଣ? ଅମୃତଭଣ୍ଡା। ତାକୁ ଆମେ କଞ୍ଚା ଖାଇପାରିବା, ପାଚିଲା ମଧ୍ୟ ଖାଇପାରିବା। ଏଇଟା କଣ? ଲିଚୁ। ଆମେ କେତେ ଗୁଡେ ଫଳ ବିଷୟରେ ଜାଣିଲୁ। ଦେଖ, ଆମେ ଫଳରେ ଏମିତି ଗୋଟେ ପୋଷ୍ଟର ରଖିଛନ୍ତି। କଣ ରଖିଛନ୍ତି? ପୋଷ୍ଟର। ଏଥିରେ ଆମେ ବହୁତ ଗୁଡ଼ିଏ ଫଳ ଦେଇଛୁ। ଇଏ କଣ? ଆପଲ କହିଲେ ସେଓ। ଇଏ ଆମ୍ବ। ଇଏ କଦଳୀ। ଇଏ ସେପେଟା। ଇଏ ପିଜୁଳି। ଇଏ ଡାଳିମ୍ବ। ଡାଳିମ୍ବକୁ କଣ କହନ୍ତି? ବେଦନା। ଇଏ କମଳା। ଇଏ ପିଚ୍। ଇଏ ଚେରି। ମୌସୁମୀ। ଇଏ କଳା ଅଙ୍ଗୁର। ଇଏ ନାସପାତି। ଇଏ ଜାମ୍ବୁକୋଳି। ଜାମ୍ବୁକୋଳି ସମସ୍ତେ ଖାଇଛ? ହଁ, ଜାମ୍ବୁକୋଳି। ଷ୍ଟ୍ରବେରୀ। ଇଏ ଲିଚୁ। ଦେଖ, ସମସ୍ତଙ୍କୁ ଦେଖା। ଇଏ ତରଭୁଜ। ଇଏ ୱାଟରମିଲନ। ଇଏ ଖରବୁଜ। ଇଏ ଅଙ୍ଗୁର। ଇଏ ଲକୁଟ। ଇଏ ହେଲା କୋଳି, ବରକୋଳି ନାଇଁ? ଇଏ ହେଲା ବଢିଆ, ଯୋଉଟାକୁ ଆମେ ବଢିଆ କହୁଛନ୍ତି, ଏବେ ପାଚିବ ଏଟା ନାଇଁ? ଇଏ ନଡିଆ। ନଡିଆ ଖାଇଛ? ଅମୃତଭଣ୍ଡା। ଇଏ ସପୁରୀ। ଇଏ ଲିଚୁ। ଇଏ ଖୁବାନି। ଇଏ ଖଜୁରୀ କୋଳି। ଖଜୁରୀ ସମସ୍ତେ ଖାଇଛ? ଇଏ ପଇଡ଼। ଇଏ ହେଲା ଏଞ୍ଜିର। ଦେଖ, ଆମେ କେତେ ଗୁଡ଼ିଏ ଫଳ ଅଛି ନାଇଁ? ଆମେ ସମସ୍ତେ ବି ଫଳ ଖାଇଛନ୍ତି? ରୋହନା, ସମସ୍ତେ ଫଳ ବି ଖାଇନାହାନ୍ତି।